ଯୋଗ୍ୟତା ଆଧାରରେ ବେତନ ଲାଗୁ ପାଇଁ ଏକଜୁଟ ହେଲେ ଅମଲା ମଞ୍ଚ। ରାଜ୍ୟରେ 30ଟି ଜିଲ୍ଲାର ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଅମଲାମାନଙ୍କ ପ୍ରତି ସରକାର ବୈମାତୃକ ମନୋଭାବ ଓ ଅନ୍ୟ ସମାନ ଶିକ୍ଷାଗତ ଯୋଗ୍ୟତା ଥିବା ପଦବୀ ତୁଳନାରେ ବେତନଗତ ତାରତମ୍ୟ ସୃଷ୍ଟି କରୁଛନ୍ତି। ସରକାର ଶିକ୍ଷାଗତ ଯୋଗ୍ୟତାକୁ ମାଟ୍ରିକରୁ ଦୁଇଥର ବୃଦ୍ଧି କରି ସ୍ନାତକ ସହ କମ୍ପ୍ୟୁଟର ଯୋଗ୍ୟତା କରିଥିବା ବେଳେ ଅମଲାମାନଙ୍କୁ ବର୍ତ୍ତମାନର ଶିକ୍ଷାଗତ ଯୋଗ୍ୟତା ଆଧାରରେ ବେତନ ନଦେଇ 50 ବର୍ଷ ତଳର ମାଟ୍ରିକ ହାରରେ ବେତନ ଦିଆଯାଉଛି। ସରକାରଙ୍କ ଏଭଳି ବୈମାତୃକ ମନୋଭାବକୁ ନେଇ ଅମଲାମାନଙ୍କର ଏକମାତ୍ର ଦାବି ପ୍ରବେଶିକା ସ୍ତରରେ 4200 ଗ୍ରେଡ୍ ପେ ଓ ଲେବୁଲ 2ରେ ପ୍ରଦାନ ଉଦ୍ଦେଶ୍ୟରେ ଆଜି ବାଲେଶ୍ୱର ଅମଲା ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସଂଗଠନ କାର୍ଯ୍ୟକାରିଣୀର ନିର୍ଦ୍ଦେଶକ୍ରମେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ବାଲେଶ୍ୱର ଶାଖା ଅଧ୍ୟକ୍ଷ ଲକ୍ଷ୍ମୀଧର ବେହେରା ଏବଂ ଆବାହକ ପ୍ରଦୀପ ଦାସଙ୍କ ନେତୃତ୍ୱରେ ଅମଲା ଭାଇ ଓ ଭଉଣୀମାନେ ଗାନ୍ଧୀସ୍ମୃତି ଭବନଠାରୁ ଶୋଭାଯାତ୍ରାରେ ବାହାରି ଫକୀରମୋହନ ଗୋଲେଇ ଫାଣ୍ଡି ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ 4 ଜଣିଆ ପ୍ରତିନିଧି ମଣ୍ଡଳ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ବାଲେଶ୍ୱର ସଦରରୁ ଶରତ ସାମଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆମର ଦାବି, ଆମର ଦାବି,
ଆମର ଯେଉଁ ମିଳିତ ଅମଲା ମଞ୍ଚ ହେଇଛି ଚାରିଗୋଟି ସଂଘକୁ ନେଇ ଅଛି। ଆମର
ମାଧବ ଠିକ ଭିଡ଼ାନ୍ତ।
ରାଜସ୍ୱ ଅମଲା ସଂଘ, ନିଖିଳ ଓଡ଼ିଶା ଟ୍ରେଜେରୀ ସଂଘ, ସବରେଜିଷ୍ଟ୍ରି ସଂଘ ଆଜି ମିଳିତ ଭାବେ ସମସ୍ତେ ଏକତ୍ରିତ ହୋଇଛନ୍ତି ରାଜ୍ୟର ନିର୍ଦ୍ଦେଶ ଅନୁସାରେ। ଆମର ନିର୍ଦ୍ଦେଶ, ଆମର ଦାବି ହେଉଛି ଯେଉଁ ଗ୍ରେଡ୍ ପେ 4200 ପାଇଁ। କାହିଁକି ନା 50 ବର୍ଷ ତଳେ ଅମଲାମାନଙ୍କ ପାଇଁ ମେଟ୍ରିକ୍ ସ୍କେଲ୍ ଅନୁସାରେ ଯାହା ଦରମା ଅଛି, ଆଜି ମଧ୍ୟ କିରାନୀମାନେ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ସେଇ ଦରମା ପାଇଚାଲିଛନ୍ତି। ତେଣୁ ଆମେ ସମସ୍ତେ ଏହାକୁ ହକ୍ ବୋଲି ଦାବି କରି ସରକାରଙ୍କ ପାଖରେ ନିବେଦନ କରୁଛୁ ଆମେମାନେ ଯେ ଆମର ଦାବିକୁ ସେ ଗ୍ରହଣ କରନ୍ତୁ ଏବଂ ଆମ ଦାବିକୁ ଉପଯୁକ୍ତ ବୋଲି ଭାବେ ମାନିକି ଏଇ ଦୁଃଖ କିରାନୀମାନଙ୍କର ଦରମାକୁ 4200 ଗ୍ରେଡ୍ ପେକୁ ବୃଦ୍ଧି କରନ୍ତୁ। ଆମର ଏକମାତ୍ର ଦାବି। ଯଦି ସରକାର
ଆଜ୍ଞା ମଝିରେ ମାରିଲା ଯଦି ସରକାର କହିବ।
ଆମେ ବର୍ତ୍ତମାନ ଇଏ ରାଜ୍ୟରେ ଗୋଟିଏ ଦିନରେ ସବୁ ଜିଲ୍ଲା ସ୍ତରରେ ଆମେ ଦେଉଛୁ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଇଏ ଦାବିପତ୍ର ଦେଉଛୁ। ଯଦି ଆମେ 30 ତାରିଖ ଭିତରେ ଦାବି ପୂରଣ ନ କରନ୍ତି, ପୁଣି ସରକାରକୁ ଆମେ ଗୋଟେ ଅଲ୍ଟିମେଟମ୍ ଦେବୁ ଦାବି ପୂରଣ ପାଇଁ। ତାପରେ ଆମେ ରାଜ୍ୟର ନିର୍ଦ୍ଦେଶ ଅନୁସାରେ ଆମେ ପୁଣି ଯାହା ପରବର୍ତ୍ତୀ ପର୍ଯ୍ୟାୟରେ।